ସୁଭଦ୍ରା ଯୋଜନାକେ ନେଇକରି ଗୋଟେ ଖୁସି ଖବର ଆସିଛି, ଆଉ କେତେ ଲୋକର୍ ଲାଗି ଦୁଃଖର ବି କଥା। ଅପଡ଼େଟ୍ ଏଇଟା ଆମେ ଜାନ୍ମା, 15 ଦିନ ମଧ୍ୟରେ ଶେଷ ହେବ ସୁଭଦ୍ରା ଯାଞ୍ଚ। ଶୁକ୍ରବାର ଠାରୁ ମାଲକାନଗିରିରେ ଆରମ୍ଭ, ମାଲକାନଗିରିରୁ ଆରମ୍ଭ ହେବା। ତ ଦୁଃଖର କଥା ଏଇଟା ଯେ ଯେତେବେଳେ ଜଣେ ବିହା ହେଇକରି ଯାଏସି ଗୋଟେ ଜାଗାକେ, ତ ତାକର୍ ମା ଘର ଆଡ଼ୁ ରେସନ୍ କାର୍ଡ଼ ତାର୍ ମାନେ କଟା ଯାଏସି, ତାପରେ ଇଆଡ଼େ ଏଡ଼୍ ବି କରାଯାଏସି, ଆରୁ ନୂଆ ହିସାବେ ଯିଏ ଆବେଦନ କର୍ସି ସେ ତାରା ବିଲକୁଲ ସାଡ଼େ କାଟି ଦିଆଯାଏସି। ତ ସେ ଯଦି ମାନେ ସୁଭଦ୍ରା ଯୋଜନା ନି ପାଇପାରିଲା ବୋଇଲେ ନିହାତି ହିସାବେ ଆମର୍ ସରକାରର ଅବହେଳା ରହୁଛେ। ସେ ଜିନିଷ୍କେ ନେଇକରି ନିହାତି ପାଇବାର୍ କଥା ସମସ୍ତେ। ମାନେ ଜଣେକର ଯଦି ରେସନ୍ କାର୍ଡ଼ରୁ ନାଁ କଟା ହେଇଛେ, ମାନେ କିଛି ତ କାରଣ ଥିବା, ସେଥିର୍ଲାଗି କଟା ହେଇଛେ। ଅଲଗା ନୂଆ ରେସନ୍ କାର୍ଡ଼ କରବାର୍ ଲାଗି ବି କଟା ହେଇପାରିଥିବା। ଏଇଟା ତ ଏନ୍ତା ସୁବିଧା ତ ନାଇଁନ ଯେ ଜଲ୍ଦି ନ ଜଣେକରଟା ନାଁ ଯଦି କଟା ହେଇଛେ ବୋଲେ ଜଲ୍ଦି କରି ସେ ଆପ୍ଲାଏ କରିଦେବା, ନୂଆ କାର୍ଡ଼ ପାଇଯିବା। ତ ବହୁତ ଲୋକ ରହିଯାଇଛନ୍ ବାକି। ତ ସରକାର ବୋଲୁଛନ୍ 15 ଦିନ ମଧ୍ୟରେ ଶେଷ ହେବ ସୁଭଦ୍ରା ଯାଞ୍ଚ। ଖୁବ୍ ଶୀଘ୍ର ଶୁକ୍ରବାରରୁ ମାଲକାନଗିରିରେ ଆରମ୍ଭ। ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯାଇଛି। ଆବେଦନ କରିଥିବା ବହୁ ସଂଖ୍ୟକ ମହିଳାଙ୍କ ବ୍ୟାଙ୍କ ଖାତାରେ ଏପର୍ଯ୍ୟନ୍ତ ଟଙ୍କା ପହଞ୍ଚି ନାହିଁ। କେତେକଙ୍କର ଆବେଦନ ସ୍ଥିତି ଅଣ୍ଡର ପ୍ରୋସେସିଂ ଦେଖାଉଥିବା ବେଳେ ଅନ୍ୟ କେତେକଙ୍କର ଆବେଦନକୁ ରିଜେକ୍ଟ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯାଇଛି। ତେବେ ଆବେଦନ କରିଥିବା ବହୁ ସଂଖ୍ୟକ ମହିଳାଙ୍କ ବ୍ୟାଙ୍କ ଖାତାରେ ଏପର୍ଯ୍ୟନ୍ତ ଟଙ୍କା ପହଞ୍ଚି ନାହିଁ। କେତେକଙ୍କର ଆବେଦନ ସ୍ଥିତି ଅଣ୍ଡର ପ୍ରୋସେସ୍ ଦେଖାଉଥିବା ବେଳେ ଅନ୍ୟ କେତେକଙ୍କର କୌଣସି ଜମିଜମା ଅବା ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ହୋଇଥିବା ମାନଦଣ୍ଡର କୌଣସି ଅଯୋଗ୍ୟ ସ୍ଥିତି ନହେଲେ ମଧ୍ୟ ସେମାନଙ୍କ ଆବେଦନକୁ ରିଜେକ୍ଟ କରାଯାଇଛି। ଏନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଆବେଦନକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଥିବା ନେଇ ସରକାର ସୂଚନା ଦେଇଥିଲେ ମଧ୍ୟ ବହୁ ସଂଖ୍ୟକ ଅଣ୍ଡର ପ୍ରୋସେସିଂ ଏବଂ ରିଜେକ୍ସନ୍ ସ୍ଥିତି ଜାରି ରହିଛି। ଏହି ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁବାର କହିଛନ୍ତି, ଆସନ୍ତା 15 ଦିନ ମଧ୍ୟରେ ରାଜ୍ୟରେ ଜାରି ରହିଥିବା ସୁଭଦ୍ରା ଯୋଜନାର ଯାଞ୍ଚ ଶେଷ ହେବ। ଯାଞ୍ଚର ରିଜେକ୍ସନ୍ ତାଲିକାରେ ଯାଞ୍ଚ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। କୋରାପୁଟ, ମାଲକାନଗିରି ଏବଂ ଗଜପତି ଜିଲ୍ଲାରେ ଅଧିକ ଆବେଦନ ରିଜେକ୍ସନ୍ ହୋଇଛି। ଅଧିକ ଆବେଦନ ରିଜେକ୍ସନ୍ ହୋଇଥିବା ଅଞ୍ଚଳକୁ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏହି ମର୍ମରେ ଶୁକ୍ରବାରଠାରୁ ମାଲକାନଗିରିରେ ଯାଞ୍ଚ ଆରମ୍ଭ ହେବ। ମାଲକାନଗିରି ଏବଂ ଗଜପତି ଜିଲ୍ଲାରେ ଅଧିକ ଆବେଦନ ରିଜେକ୍ସନ୍ ହୋଇଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବାର କୁହାଯାଉଛି। ତ ସତ୍ କଥା ତ ଏଇଟା ଯେ ଗରିବ ଦୁଃଖୀ ଲୋକମାନେ ଏକା ଏଥିରେ ଫାଇଦା ଉଠେଇ ନେଇ ପାରବାର୍। ବହୁତ ଲୋକ ପାଇଯାଇଛନ୍, ଆଉ ଯେନ୍ ବି ଲୋକମାନେ ରହିଯାଇଛନ୍, ସେମାନେ ଆକ୍ଚୁଆଲିରେ ପାଇବା ଲୋକମାନେ ରହିଯାଇଛନ୍, ଯେନ୍ଟାକି ପାଇପାରବେ କି ନି ଯେ ଆଶା କମ୍। ତ ସମସ୍ତେ ପାଇଲେ ଭଲ୍ ହେବା। ମୋର୍ ହିସାବେ ଘରୁ ଘର ଦେଇଦେବାର୍ କଥା ପଇସା। ଯିଏ ଯୋଗ୍ୟ ତାହାକେ ଦେଇଦେବାର୍ କଥା, ନିଜର ବ୍ଲକରେ ଗୋଟେ ଗୋଟେ ଏଜେଣ୍ଟ ରଖିକରି।